ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶର ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ଏ ସମୟରେ ପବନର ବେଗ ଘଣ୍ଟାକୁ 100ରୁ 120 କିଲୋମିଟର ରହିବ। ବର୍ତ୍ତମାନ ଏହି ବାତ୍ୟା ପୁଡୁଚେରୀରୁ ପ୍ରାୟ 210 ଓ ଚେନ୍ନାଇରୁ 150 କିଲୋମିଟର ଦୂରରେ ରହିଛି। ସମୁଦ୍ର ମଧ୍ୟରେ ବଳ ଗୋଟାଇବା ସହ ଘଣ୍ଟାକୁ ପ୍ରାୟ 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଜୋରେ ପବନ ସାଙ୍ଗକୁ ବର୍ଷା ହେଉଛି। କାଲି ମଧ୍ୟାହ୍ନ ସମୟରେ ଆନ୍ଧ୍ରର ନେଲ୍ଲୋର ଓ ମଛଲିପଟ୍ଟନମର ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ମଧ୍ୟ ରହିବ ବାତ୍ୟାର ପ୍ରଭାବ। ଆଜିଠାରୁ ବର୍ଷା ଆରମ୍ଭ ହେବ ଏବଂ 5 ତାରିଖରେ ପ୍ରବଳ ବର୍ଷିବ। 7 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ପବନ ଭୟ ନଥିଲେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଚାଷ ନଷ୍ଟ ହେବାର ଆଶଙ୍କା ଥିବାରୁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନ କରାଯାଇଛି। ଧାନ ଧାର କରଜ କରି ଏକର ଏକର ଜମିରେ ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶା, ମଧ୍ୟପ୍ରଦେଶ, ତାମିଲନାଡୁ, ପୁଡୁଚେରୀ ପାଇଁ 18ଟି ଟିମ୍ ନିଯୁକ୍ତ କରାଯାଇଛି। ଆଉ 10ଟି ଟିମ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି। ହଁ ଦର୍ଶକ ବନ୍ଧୁ, ବାତ୍ୟା ପ୍ରଭାବ ଦେଶର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଲାଣି। ତାମିଲନାଡୁର ରାଜଧାନୀ ଚେନ୍ନାଇ, ଏହାର ଆଖପାଖ ଜିଲ୍ଲାରେ ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ଭୀଷଣ ବର୍ଷା ଲାଗି ରହିଛି। ଲଗାତାର ବର୍ଷା କାରଣରୁ ସହରର ତଳିଆ ଅଞ୍ଚଳ ଜଳାଜୀର୍ଣ୍ଣ ହୋଇଗଲାଣି। ନଗର ନିଗମ କର୍ମଚାରୀ ବିଭିନ୍ନ ଅଞ୍ଚଳରୁ ଜଳ ନିଷ୍କାସନ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଆଇଏମ୍ଡି ସୂଚନା ଅନୁଯାୟୀ ବାତ୍ୟା ମିଚୌଙ୍ଗ ଡିସେମ୍ବର 5ରେ ଆନ୍ଧ୍ରପ୍ରଦେଶ ସମୁଦ୍ର କୂଳରେ ଲ୍ୟାଣ୍ଡଫଲ୍ କରିବ। ମଙ୍ଗଳବାର ଦ୍ୱିପହର ସମୟରେ ମିଚୌଙ୍ଗ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ରପ୍ରଦେଶର ନେଲ୍ଲୋର ଓ ମଛଲିପଟ୍ଟନମ ନିକଟସ୍ଥ ସମୁଦ୍ର କୂଳରେ ଲ୍ୟାଣ୍ଡଫଲ୍ କରିବ। ଏ ବାତ୍ୟା କାରଣରୁ ବହୁ ଟ୍ରେନ୍କୁ ରଦ୍ଦ କରିଦିଆଯାଇଛି। ଏହା ସହିତ ବିମାନ ଉଡ଼ାଣ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଆନ୍ଧ୍ରପ୍ରଦେଶର ସମସ୍ତ ସ୍କୁଲ ଆଜି ବନ୍ଦ ରହିଛି। ଦେଶର ଚାରି ରାଜ୍ୟ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପୁଡୁଚେରୀରେ ଏହି ବାତ୍ୟାର ପ୍ରଭାବ ସର୍ବାଧିକ ରହିବ। ପୁଡୁଚେରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆଇପିସି ଧାରା 144 ଲାଗୁ କରିଦିଆଯାଇଛି। ଉପକୂଳ ଅଞ୍ଚଳରେ ଲୋକଙ୍କ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏ ପ୍ରତିବନ୍ଧକ 3 ଡିସେମ୍ବର ସନ୍ଧ୍ୟାରୁ ଲାଗୁ ହୋଇଥିବା ବେଳେ ଏହା 5 ଡିସେମ୍ବର ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ରହିବ। ଅନ୍ୟପକ୍ଷେ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ମିଚୌଙ୍ଗକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଚୌଙ୍ଗକୁ ସାମ୍ନା କରିବାକୁ ଦିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିଛନ୍ତି। ସବୁ ପ୍ରକାର ସହାୟତା କେନ୍ଦ୍ର ଯୋଗାଇ ଦେବ ବୋଲି ଆଶ୍ୱାସନା ଦିଆଯାଇଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।